Good morning, students. ଗଦ୍ୟ, ପଦ୍ୟ, ନାଟକ ଓ ଉପନ୍ୟାସରେ ପ୍ରସିଦ୍ଧି ଅର୍ଜନ କରିଥିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟରେ ଆମେ ଆଲୋଚନା କରୁଥିଲେ। ତାଙ୍କ ରଚନା ଗୁଡ଼ିକ ଅଧିକାଂଶ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ ହୋଇଥିଲା, ଯାହା ପାଠକମାନଙ୍କୁ ଆକର୍ଷିତ କରିପାରିଥିଲା। କବି ସୂର୍ଯ୍ୟ ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ଫକୀରମୋହନ ସେନାପତିଙ୍କ ଅନୁସରଣରେ ସେ ଅନେକ ଲାଳିକା ରଚନା କରିଛନ୍ତି। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟିକୁ ପ୍ରହସନ କୁହାଯାଉଥିଲା ସେହି ସମୟରେ ଓ ତାଙ୍କର ପ୍ରହସନ ରଚନା ଗୁଡ଼ିକ ହେଲା ଡିମ୍ବକ୍ରେସି, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର। ଏହି ରଚନା ଗୁଡ଼ିକ ବେଶ ପ୍ରସିଦ୍ଧି ଅର୍ଜନ କରିପାରିଥିଲା ସେହି ସମୟରେ। ଓଡ଼ିଆ ଶିଶୁ ସାହିତ୍ୟକୁ ସମୃଦ୍ଧ କରିବା ସଙ୍ଗେ ସଙ୍ଗେ କିଶୋରମାନଙ୍କ ପାଇଁ ଦୁଇଟି ପୁସ୍ତକ ଲେଖିଥିଲେ। ସେହି ପୁସ୍ତକ ଗୁଡ଼ିକର ନାମ ହେଲା ପାଠମାଳା ଓ ସାହିତ୍ୟ ସୁଧାକର। ଗଳ୍ପ, ପ୍ରବନ୍ଧ, ଉପନ୍ୟାସାଦିରେ ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। ତାଙ୍କ ଦ୍ୱାରା ରଚିତ ବୁଢ଼ା ଶଙ୍ଖାରି ଗଳ୍ପ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି। ସେ ତାଙ୍କ ଯୁଗାବତାର କବିତାରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ଗୁଣକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତ ଜନମାନସରେ ବେଶ ଆଦୃତ ଲାଭ କରିପାରିଛି। ଆମେ ଭାଗ 3ରେ ଏସବୁ ଆଲୋଚନା କରିଥିଲେ। ଆମେ ସବିଶେଷ ଗଳ୍ପଟିକୁ ଆଜି ପଢ଼ିବା। ଜାତୀୟ ଭାବ, ଦେଶପ୍ରୀତି, ଜାତୀୟ ବୀର ବନ୍ଦନାମୂଳକ କେତୋଟି କବିତା, ଜାତୀୟ ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନାମୂଳକ କେତୋଟି କବିତା ତାଙ୍କ ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। କ'ଣ କ'ଣ ସ୍ଥାନ ପାଇଛି? ଜାତୀୟ ବୀର, ଦେଶପ୍ରୀତି, ଜାତୀୟ ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ ତାଙ୍କର ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ତାଙ୍କ ଦୁଦୁମ୍ଭି କବିତା ସଂକଳନରେ ସ୍ଥାନ ପାଇଥିବା, ଦୁଦୁମ୍ଭି କବିତା ସଂକଳନରେ ସ୍ଥାନ ପାଇଥିବା କେଉଁ କବିତା ସ୍ଥାନ ପାଇଛି? ବନ୍ଦେ ଉତ୍କଳ ଜନନୀ କବିତା ସ୍ଥାନ ପାଇଛି, ଯାହା ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ଯାହା ପରେ କ'ଣ ହେଇଛି? ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ଏବଂ ବନ୍ଦେ ଉତ୍କଳ ଜନନୀ ଯାହା କେଉଁଥିରେ ଅଛି? ଆଗରୁ ଥିଲା ଦୁଦୁମ୍ଭି କବିତା ସଂକଳନରେ, ପରେ ତାହାକୁ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ କରାଯାଇଥିଲା ଏବଂ ଯାହା ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟର ସଙ୍ଗୀତର ମାନ୍ୟତା ଲାଭ କରିଛି। ତାହା ପରେ ଜାତୀୟ ସଙ୍ଗୀତ, ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିପାରିଛି। କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରୀ, ସାଜରେ ସାଜରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ସଂକଳନରେ ସ୍ଥାନ ପାଇଛି। କ'ଣ କ'ଣ? କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରୀ, ସାଜରେ ସାଜରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ଜାତୀୟ ସଙ୍ଗୀତ ସଂକଳନରେ ସ୍ଥାନ ପାଇଛି।
ବସ୍ତୁତଃ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। କ'ଣ କ'ଣ ଦେଖିବାକୁ ଗଲେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିରଚିତ ଦ୍ୱାରା ରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତା ଗୁଡ଼ିକ ସବୁ ଜାତୀୟ ସଙ୍ଗୀତ ସଂକଳନରେ ଭରପୁର ମାତ୍ରାରେ ଅଛି। ସବୁ ସେଥିରେ ଜାତୀୟ ସଙ୍ଗୀତ ସଂକଳନରେ ସ୍ଥାନ ପାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ। ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ। ସେ ବିଷ୍ଣୁଙ୍କର ଭକ୍ତ ଥିଲେ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା, ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନାରାଜି ସର୍ବତ୍ର ପ୍ରକାଶ ପାଇଛି। ତାଙ୍କର ଲେଖାରେ, ତାଙ୍କର ନାଟକରେ, ତାଙ୍କର ଉପନ୍ୟାସରେ ପ୍ରତି ଦିଗରେ ତାହା ପ୍ରକାଶ ପାଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କର ସୃଷ୍ଟିକୁ ଅନନ୍ୟ କରିଛି। ଅଧିକାଂଶ ରଚନା ଆବେଦନରେ ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛି। ତାଙ୍କ ରଚନା ପଢ଼ି ପାଠକମାନେ ସୁଖ ଅନୁଭବ କରିଛନ୍ତି। ହାସ୍ୟ ମାଧ୍ୟମରେ ପାଠକକୁ ତାଙ୍କର ରଚନା ଆକର୍ଷିତ କରିପାରିଛି। ଓଡ଼ିଆ ସାହିତ୍ୟର ସବୁ ବିଭାଗର ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋ ଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ତାଙ୍କର ଲେଖା ଯୋଗୁଁ, ତାଙ୍କର ଉତ୍କୃଷ୍ଟ ଲେଖା ଯୋଗୁଁ ସେ ପ୍ରତି ଓଡ଼ିଆ ଜାତିଙ୍କ ନିକଟରେ କ'ଣ ଆୟୁଷ୍ମାନ ହୋଇ ରହିଛନ୍ତି, ଚିରସ୍ମରଣୀୟ ହୋଇ ରହିଛନ୍ତି। ଏଭଳି ଜଣେ ମହାପୁରୁଷଙ୍କ ଜୀବନୀ ଓ ସାହିତ୍ୟକୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ତାଙ୍କର ଲେଖନୀ ଦ୍ୱାରା, ତାଙ୍କର ନୂତନ ଦିଗ୍ଦର୍ଶନ ଦ୍ୱାରା ତାହା ପାଠକମାନଙ୍କ ନିକଟରେ ଚିର ଆଦରଣୀୟ ହୋଇ ରହିବ। ଓଡ଼ିଆ ଜାତିର ସେ ପ୍ରେରଣାର ଉତ୍ସ ହୋଇଥିଲେ ଏବଂ ପଥ ପ୍ରଦର୍ଶକ ମଧ୍ୟ, ଏବଂ ପ୍ରତି ଓଡ଼ିଆଙ୍କ ହୃଦୟରେ ଯଥୋଚିତ ସ୍ଥାନ ମଧ୍ୟ ସେ ପାଇପାରିଛନ୍ତି।